ଚାରୁ ଓ କରୁକଳା ମହାବିଦ୍ୟାଳୟରେ ଓଡିଶା ଦିବସ ଉପଲକ୍ଷେ ଦିବା ୧୧ ଘଟିକା ସମୟରେ ଓଡିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ ପୂର୍ବକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କର କର କମଳରେ ଚିତ୍ରକଳା ପ୍ରଦର୍ଶନୀର ଉଦ୍ଘାଟନ ହୋଇଯାଇଛି। ଏଥିରେ ୬୩ଟି ଚିତ୍ର ପ୍ରଦର୍ଶିତ ହେବା ସହିତ ୫ଟି ଭାସ୍କର୍ଯ୍ୟ କଳା ସ୍ଥାନ ପାଇଛି। ସ୍ୱାଗତ ସମ୍ବର୍ଦ୍ଧନା ସଙ୍ଗୀତଟି ବଟଗୋପାଳ ତ୍ରିପାଠୀ ଗାନ କରିଥିବା ବେଳେ ସଭାପତି ଭକ୍ତଚରଣ ଦାସ, ସଭ୍ୟ ଶ୍ୟାମପ୍ରକାଶ ସେନାପତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଡକ୍ଟର କୈଳାସ ଟିକାୟତରାୟ, ସୁକାନ୍ତ ପଣ୍ଡା, ବିଜୟ କୁମାର ପଣ୍ଡା, ଚକ୍ରଧର ମହାପାତ୍ର ଏବଂ ମହାବିଦ୍ୟାଳୟର ଅଧ୍ୟାପକ ବିଶ୍ୱମୋହନ ରଥ, ଦିବ୍ୟଜ୍ୟୋତି ମହାନ୍ତି ପ୍ରମୁଖ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟାପକ ଦୁର୍ଗାମାଧବ କର ଧନ୍ୟବାଦ ଜ୍ଞାପନ କରିଥିଲେ। ଭୁବନେଶ୍ୱର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଭିତରେ ଆମର ଅନୁରୋଧ ରକ୍ଷା କରି ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମହୋଦୟ ଆମ ସହିତ ମୁଖ୍ୟ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଏହି ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଦୁର୍ଗାମାଧବ କର।